କୁକୁଡ଼ା ଫାର୍ମ ଦ୍ୱାରା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଆସିଥିବା ଅଧିକାରୀ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମାରଡ଼ା କେନ୍ଦୁପଲ୍ଲୀ ଗାଁରେ କୁକୁଡ଼ା ହାଚେରୀକୁ ନେଇ ବିବାଦ ଥମୁନି। ଗାଁ ନିକଟରେ ବେଆଇନ ଭାବେ 14 ଏକର ଜମିରେ ନିର୍ମାଣ ହୋଇଛି ବିରାଟ କୁକୁଡ଼ା ଫାର୍ମ। ତେବେ ଏହି ଫାର୍ମରୁ ବାହାରୁଥିବା ମଇଳା ଆବର୍ଜନା ଏବଂ ଦୁର୍ଗନ୍ଧ ଗ୍ୟାସ୍ ଦ୍ୱାରା ଏବେ କେନ୍ଦୁପଲ୍ଲୀ ଗାଁର 500 ପରିବାରର 1200 ଲୋକ ବଞ୍ଚିବା ପାଇଁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଫାର୍ମ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ତେଣୁ ସରକାର ତୁରନ୍ତ ଜନବସତି ନିକଟରୁ ଏହି କୁକୁଡ଼ା ଫାର୍ମ ହଟାଇବାକୁ ଲୋକେ ଦାବି କରିଛନ୍ତି। ସରକାରଙ୍କ ନିୟମ ରହିଛି ଜନବସତିଠାରୁ 500 ମିଟର ଦୂରରେ କୁକୁଡ଼ା ଫାର୍ମ ନିର୍ମାଣ ପାଇଁ। କିନ୍ତୁ ନିୟମ କାନୁନକୁ ଫୁ କରି ଏକ ଘରୋଇ ସଂସ୍ଥା 3 ବର୍ଷ ହେଲା ଏହି କୁକୁଡ଼ା ଫାର୍ମଟି ନିର୍ମାଣ କରିଛନ୍ତି। ଫାର୍ମରୁ ବାହାରୁଥିବା ମଇଳା ଆବର୍ଜନା ପାଣିକୁ ବାହାରେ ଛାଡ଼ିବା ଯୋଗୁଁ କୂଅ ଏବଂ ପୋଖରୀ ଦୂଷିତ ହେଉଛି। ଏହି ପାଣିକୁ ବ୍ୟବହାର କରି ସ୍ଥାନୀୟ ଲୋକେ ଚର୍ମ ରୋଗଠାରୁ ଆରମ୍ଭ କରି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରିକି 8 ଜଣ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ଥିବା ଅଭିଯୋଗ କରିଛନ୍ତି। ତେବେ ବିନା ଅନୁମତିରେ ଜନବସତି ନିକଟରେ କୁକୁଡ଼ା ଫାର୍ମ ନିର୍ମାଣ ହୋଇଥିବାରୁ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବିଭାଗ ତଦନ୍ତ କରି ଫେରିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଏହି ତଦନ୍ତ ସମୟରେ ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ପରିଚାଳିତ ରିଜିଓନାଲ ଅଫିସ ବ୍ରହ୍ମପୁରରୁ ଆସିଥିବା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ସମସ୍ତ ନିୟମ କାନୁନକୁ ଫୁ କରି ଚାଲିଥିବା କୁକୁଡ଼ା ଫାର୍ମକୁ ବନ୍ଦ କରିବାରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଶିବାନନ୍ଦ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଅନୁପ ଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ବିପିନ ବେହେରା।
ନୀଳକଣ୍ଠ।